ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମେ ଆଜି ବନେଇବା ଏଗ୍ କରି। ଏଗ୍ କରି ପାଇଁ ଲାଗୁଥିବା ସାମଗ୍ରୀକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ସିଝେଇକି ନେଇଛି ଆଉ ଆଳୁ 2ଟା କାଟିକି ନେଇଛି, ଧନିଆ ପତ୍ର ନେଇଛି, 2ଟା ପିଆଜ ପତଳା ପତଳା କରି କାଟିକି ନେଇଛି, ଏଠି 3ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଆଉ ଏଠି ନେଇଛି ବଟା ମସଲାରେ ଅଦା, ରସୁଣ, ଗୋଟେ ବଡ଼ ଟମାଟୋକୁ ଏମିତି ପେଷ୍ଟ କରି ନେଇଛି। ଏଠି ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଗ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଛୁଙ୍କରେ ଦେବା ପାଇଁ ନେଇଛି ଏଠି ତେଜପତ୍ର ଆଉ ଡାଲଚିନି, ଲୁଣ ଆଉ ସୋରିଷ ତେଲ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ, ମୁଁ ଏଇଠି କରେଇରେ ତେଲ ଦେଇ ଦେଇଥିଲି, ଗରମ ହେଇଯାଇଛି ତେଲ। ଏବେ ଆମେ ଏଥିରେ ଆଳୁକୁ ଭାଜି ନେବା। ଆଳୁ ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ତ ଏଇଠି ଆଳୁ ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଆଳୁକୁ ବାହାର କରି ନେବା। ଦେଖନ୍ତୁ, ଆମର ଆଳୁ ତ ମୁଁ ବାହାର କରିନେଲି। ତାପରେ ଆମେ ଅଣ୍ଡାକୁ ଏଥିରେ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କରିବା ପୂର୍ବରୁ ଟିକେ ଆମେ ଏମିତି ତାକୁ ଛୁରୀରେ ଏମିତି କାଟିଦେବା। କାଟିଦେଲେ କ'ଣ ହେବ ନା, ଆଧିରେ ସବୁ ମସଲା ପଶିଯିବ ଆମେ ତରକାରୀ ବନେଇଲା ବେଳେ। ଏମିତି ବେଶୀ କାଟିବେନି, ଟିକେ ଟିକେ ଖାଲି ଫୁଟେଇଦେବା। ଏମିତି ସବୁତକ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଇଠି ତ ଅଣ୍ଡା ଆଉ ଆଳୁ ଫ୍ରାଏ ହେଇଗଲା। ମୁଁ ଏଇଠି କରେଇରେ ତେଲ ଦେଇଦେଇଛି, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଟିକେ ଏଥିରେ ଛୁଙ୍କ ଦେଇଦେବା ଡାଲଚିନି ଆଉ ତେଜପତ୍ରର। ଦେଲା ପରେ ଆମେ ଏଥିରେ ପିଆଜକୁ ଦେଇଦେବା। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ତ ଏଠି ଭାଜି ହେଉଛି। ଜଲ୍ଦି ହେବା ପାଇଁ ଆମେ ଏଠି ଅଧା ଚାମଚ ଲୁଣ ଦେଇଦେବା। ତାପରେ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପିଆଜ ଆମର ଏଠି ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେବା। ତାକୁ ଟିକେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ମୁଁ ଏବେ ଯେଉଁ କଞ୍ଚା ଲଙ୍କା ନେଇଥିଲି, ଏବେ କଞ୍ଚା ଲଙ୍କାକୁ ଦେଇଦେବା। ଦେଲା ପରେ ଏଠି ଅଦା, ରସୁଣ ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ଟିକେ କଷି ନେବା। ଦେଖନ୍ତୁ, ଏଇଠି ଆମେ ଏବେ 2 ଚାମଚ ପାଣି ଦେଇଦେବା କଷି ହେବା ପାଇଁ। ଆଉ ତା କିଛି ସମୟ ପାଇଁ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆମେ ଏଇଠି ପାଉଡ଼ର ମସଲା ଦେଇଦେବା। ଏଗ୍ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆଉ ତାକୁ ଆଉ 2ରୁ 3 ମିନିଟ୍ କଷି ନେବା ଭଲସେ। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି। ମସଲା ଆମର କଷି ହେଇଗଲାଣି। ଆମେ ଏବେ ଆଳୁ ଦେଇଦେବା। ଆଳୁ ଦେଲା ପରେ ତାକୁ ଆଉ 1 ମିନିଟ୍ ପାଇଁ ଟିକେ କଷି ନେବା। ମୁଁ ଏବେ ଆଳୁ ଦେଇଦେଲି, 1 ମିନିଟ୍ ପାଇଁ ଏବେ ତାକୁ ଟିକେ କଷି ନେବା ଆମେ। ଦେଖନ୍ତୁ, ଆଳୁ ଦେବାର ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ମୁଁ ପିଆଜରେ ଲୁଣ ଦେଇଥିଲି, ଏବେ ଏଠି ଲୁଣ ଟେଷ୍ଟ ଅନୁସାରେ ଦେଇଦେବା। ତାପରେ ଆମେ ଏଠି ଏବେ ପାଣି ଦେବା। ଆପଣମାନେ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ପାଣି ଫୁଟିବା ପାଇଁ ଟିକେ ଅପେକ୍ଷା କରିବା। ପାଣି ଫୁଟିଲା ପରେ ଆମେ ଏଥିରେ ଅଣ୍ଡାକୁ ଦେବା। ଦେଖନ୍ତୁ, ଆମର ଏଠି ତ ଝୋଳ ଫୁଟିଲାଣି। ଆମେ ଏବେ ଅଣ୍ଡା ଏଠି ଦେଇଦେବା।
ଦେଖନ୍ତୁ, ମୁଁ ଏଠି ସବୁତକ ଅଣ୍ଡା ଦେଇଦେଲି। ଏବେ ତାକୁ ଟିକେ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ଏଗ୍ କରି ମସଲା। ଏମିତି ଆମେ ଧନିଆ ପତ୍ର ଏବେ ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ତାପରେ ଆମେ ଗରମ ମସଲା ବି ଦେଇଦେବା। ଏବେ ଆମେ ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା ଏଗ୍ କରି ମସଲା। ଏମିତି ଏଗ୍ କରି ମସଲା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ବହୁତ ଇଜି ରେସିପି ଏ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।